ଆଜି ଆସିପାରେ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା। 20ରୁ 22 ଆସନ ପାଇଁ ପ୍ରାର୍ଥୀ ଘୋଷଣା ସମ୍ଭାବନା। ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ଉପରେ ରହିଛି ନଜର। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଦୁଇ ବିଧାୟକଙ୍କ ପଦ ରଦ୍ଦ। ପ୍ରେମାନନ୍ଦ ନାୟକ ଏବଂ ଅରବିନ୍ଦ ଢାଲିଙ୍କ ବିଧାୟକ ପଦ ରଦ୍ଦ କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଦଳ ବଦଳ ବିରୋଧ ଆଇନରେ ପଦ ହରାଇଲେ ଦୁଇ ନେତା। ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ପ୍ରାର୍ଥୀଙ୍କ ରଣହୁଙ୍କାରରେ ଦୁଲୁକୁଛି ପ୍ରଚାର ମଇଦାନ। ନିର୍ବାଚନୀ ତାତିକୁ ଉଷ୍ମ କଲାଣି ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଭୋଟରଙ୍କୁ ମନେଇବାକୁ ଗ୍ରାଉଣ୍ଡରେ ତିନି ଦଳର ହେଭିୱେଟ୍ଙ୍କ ଭିଡ଼। ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପ୍ରଥମ ଥର ପାଇଁ ଆଫ୍ରିକା ଏବଂ ଏସିଆର ବିଭିନ୍ନ ରାଷ୍ଟ୍ରରେ ସୈନ୍ୟ ମୁତୟନ କରିବ ଭାରତ। 16ଟି ଦେଶରେ ଖୁବ୍ ଶୀଘ୍ର ପୋଜିସନ ନେବେ ଭାରତର ସ୍ଥଳ, ଜଳ ଏବଂ ବାୟୁସେନା। ନୂଆଦିଲ୍ଲୀର ପତିଆରା ବୃଦ୍ଧିରେ ଚିହିଁକି ଉଠିଛି ଚୀନ। ଏବଂ ସାରା ଦେଶରେ ଇଦ୍ ଉତ୍ସାହ। ବିଭିନ୍ନ ମସଜିଦରେ ମୁସଲିମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ। ଭାଇଚାରାର ସହର କଟକରେ ଦଳମତ ନିର୍ବିଶେଷରେ ଏକାଠି ହେଲେ ରାଜନେତା। ଭୁବନେଶ୍ୱରରେ ମସଜିଦ ବୁଲିଲେ ମନ୍ମଥ ରାଉତରାୟ ଓ ଅଶୋକ ପଣ୍ଡା।